ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମାନେ ଗୋଟେ ଚ୍ୟାଲେଞ୍ଜ କରାହେଉଛି ଯେ ସେ କିଛି କରିନଥିଲେ, ସେ ଦାଦନ ଖଟିଆ ଯାଉଥିଲେ, ଆମେ ସେଇଠୁ ଆରମ୍ଭ କରିବୁ। ଇଏ ସବୁ ଜିନିଷ ରାଜନୀତିରେ ଗୋଟେ ରାଜନୀତିକ ଚିନ୍ତାଧାରା ନେଇକି ଆମର ନିଯୁକ୍ତିଟା ସୃଷ୍ଟି କରିବା ପାଇଁ ସରକାର ବହୁଳ ଭାବରେ ଚିନ୍ତା କରିବା ଦରକାର। ଏଇଟା ବହୁ ବର୍ଷ ଧରିକି ଓଡ଼ିଶାରେ ଆଗରୁ ବିଜେଡ଼ି ସରକାର ଥିଲା, ତା ପୂର୍ବରୁ କଂଗ୍ରେସ ସରକାର ଥିଲା, ତେଣୁ ବର୍ତ୍ତମାନ ବିଜେପି ସରକାର 7-8 ମାସ ହେଲା ହେଇଛି। ନିଯୁକ୍ତି କଥା କହିଲେ ଆମେ ବୁଝିବା ଦରକାର ଏମାନେ ଯେଉଁ ଯାଉଛନ୍ତି କେଉଁଠିକି ଯାଉଛନ୍ତି ଦାଦନ ପାଇଁ। ଦାଦନ ଶ୍ରମିକ ଖଟିବା ପାଇଁ ଆମର ମ୍ୟାକ୍ସିମମ୍ ଲୋକ ଯାଉଛନ୍ତି ଗୁଜୁରାଟ। ସେମାନେ ବିଭିନ୍ନ ସେକ୍ଟରରେ ସ୍ମଲ୍ ସ୍କେଲ୍, ମିଡ଼ିୟମ୍ ସ୍କେଲ୍ ଏବଂ ବଡ଼ ସ୍କେଲ୍, ବଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରୁଛନ୍ତି। ତାଙ୍କ ପାଇଁ ଏଠି ତ କୌଣସି ପ୍ରକାର ସୁବିଧା ନାହିଁ। ଏ ସରକାର ତା ପାଇଁ ଯଦି ଚିନ୍ତା କରୁଥାନ୍ତେ, ତାଙ୍କର ଘରେ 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 ସ୍ମଲ୍ ସ୍କେଲ୍ ହେଇଛି ଗୁଜୁରାଟରେ, ମହାରାଷ୍ଟ୍ରରେ ମଧ୍ୟ ଅନୁପାତରେ ସେଇଆ। ସେଠି ସେମାନେ ମିଡ଼ିୟମ୍ ସ୍କେଲ୍ରେ MSME ସେକ୍ଟରରେ ମଧ୍ୟ କାମ କରିକି ସେମାନେ ବଡ଼ ବଡ଼ କମ୍ପାନୀକୁ ତାଙ୍କର ଜିନିଷ ସ୍ପେୟାର ପାର୍ଟସ୍ ଯୋଗାଉଛନ୍ତି। ଏଠି ତ ତାର ବ୍ୟବସ୍ଥା ନାହିଁ। ଆପଣ କେଉଁ ହିସାବରେ କହୁଛନ୍ତି ନିଯୁକ୍ତି ଦେଇଦେବେ? ସରକାରୀ ସ୍ତରରେ ତ ନିଯୁକ୍ତି ନାହିଁ। ଆପଣ 50ଟି ଆଣିଲେ ବାଣ୍ଟୁଛନ୍ତି, ନିଯୁକ୍ତି ମେଳା କରିକି ଚିଠି ବାଣ୍ଟୁଛନ୍ତି, ନିଯୁକ୍ତି ଦିଆଗଲା। 50 ହେଲା ମାନେ ବହୁତ ହେଲାଣି। ବର୍ତ୍ତମାନ ହଜାର ହଜାର ପଦବୀ ଖାଲି ଅଛି, ତାକୁ ପୂରଣ କିଏ କରିବ? ତାଙ୍କ ପାଇଁ ପଇସା କାହିଁ ରାଜ୍ୟରେ? ପୁଣି ଏକଥା କହୁଛନ୍ତି ଯେ ଆଉ କିଏ ବେକାର ରହିବେ, ନିଯୁକ୍ତି ହେବ। ନିଯୁକ୍ତି ପାଇଁ ସରକାରୀ ସ୍ତରରେ ଯେତିକି ପ୍ରୋତ୍ସାହନ ପାଇଁ ଦରକାର, ପ୍ରୋତ୍ସାହନ ଆହୁରି ଦରକାର। କଟେଜ ଇଣ୍ଡଷ୍ଟ୍ରି, MSME ସେକ୍ଟରରେ, ମିଡ଼ିୟମ୍ ସ୍କେଲ୍ରେ ଏବଂ ସ୍ମଲ୍ ସ୍କେଲ୍ରେ ଇଣ୍ଡଷ୍ଟ୍ରି କରିକି ପିଲାଙ୍କୁ ଯଦି ସ୍ୱାଭିମାନ କରାଯାଏ, ତାଙ୍କୁ ଦାୟିତ୍ୱ ଠିକ୍ ଭାବରେ ଦିଆଯାଇ କରାଯାଏ ଏବଂ ଏଗ୍ରିକଲଚର ସେକ୍ଟରରେ ଅନ୍ୟ ଲେଡ଼ିଜ୍ ମାନେ ଉତ୍ସାହିତ ହୋଇକି ଆଜି କରିପାରୁଛନ୍ତି, ଅନ୍ୟମାନଙ୍କ ପାଇଁ ନାହିଁ। ତେଣୁ କେଉଁ ହିସାବରେ ଆପଣ କହୁଛନ୍ତି ନିଯୁକ୍ତି ମିଳିଯିବ, ନିଯୁକ୍ତି ହେଲେ ରାଜ୍ୟରୁ ବେକାରୀ ହଟିଯିବ? ଇଏ ଗୋଟେ ଖାଲି ଫମ୍ପା ବାଣ, ଗୋଟେ କେଉଁଠି ମିଳିଲେ ସୁବିଧା କ'ଣ କହିଦେବା ପାଇଁ ସେ କହିଦେଉଛନ୍ତି। ଏଇଟା ଅତି ଇଏ କଥା, ତା ପାଇଁ ସେ ଗୁରୁତ୍ୱର ସହିତ ବିଚାର କରିବା ଦରକାର ହେଉଛି। ହଁ, ବାହାରକୁ ଯାଉଛନ୍ତି, ଗଞ୍ଜାମ, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାରେ ଯାଉଛନ୍ତି ଯେଉଁମାନେ ବାହାରକୁ। ଗଞ୍ଜାମରୁ ଯେଉଁମାନେ ଯାଉଛନ୍ତି ସେମାନେ ସ୍କିଲ୍ ସେକ୍ଟରରେ କାମ କରୁଛନ୍ତି, ମିଡ଼ିୟମ୍ ସ୍କିଲ୍ କାମ କରୁଛନ୍ତି। ବାକି ଯେଉଁମାନେ ସେମାନେ ଲେବର ଶ୍ରେଣୀରେ କାମ କରୁଛନ୍ତି। ତେଣୁ ଆମର ସେ ନିଯୁକ୍ତି ଏଠି କରିଥିଲା କଂଗ୍ରେସ ସରକାର, NRGS programme ସବୁ କରାଯାଇଥିଲା। ଏମାନେ ଏଠି କାମ କରିବେ, ଏଠି ରୋଜଗାର କରିବେ। ସେମାନେ ହେଉନି, ତାଙ୍କୁ ପଇସା ସଫିସିଏଣ୍ଟ ହେଉନି, ସେମାନେ ବାହାରକୁ ପଳାଉଛନ୍ତି। ତେଣୁ ଆମର ନିଯୁକ୍ତିଟା ସୃଷ୍ଟି କରିବା ପାଇଁ ସରକାର ବହୁଳ ଭାବରେ ଚିନ୍ତା କରିବା ଦରକାର। ତାହେଲେ କେନ୍ଦ୍ର ସରକାର ଅଛି, ରାଜ୍ୟ ସରକାର ଅଛି, ତାହେଲେ ଏ ଜିନିଷ ରାଜ୍ୟର ସମାଧାନ ହେଇପାରିବ। ଆଉ ସେଇଟା କହିଲି ପୁରା ଟୋଟାଲ ହେଉଛି ଗଞ୍ଜାମ ଜିଲ୍ଲାଟାକୁ ଆମେ ଦେଖିବା, ତା ଭିତରେ ତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ଅଛି, ସେଇଟା ତା ଭିତରେ ଗୋଟିଏ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମାନେ ଗୋଟେ ଚ୍ୟାଲେଞ୍ଜ କରାହେଉଛି ଯେ ସେ କିଛି କରିନଥିଲେ, ସେ ଦାଦନ ଖଟିଆ ଯାଉଥିଲେ, ଆମେ ସେଇଠୁ ଆରମ୍ଭ କରିବୁ। ଇଏ ସବୁ ଜିନିଷ ରାଜନୀତିରେ ଗୋଟେ ରାଜନୀତିକ ଚିନ୍ତାଧାରା ନେଇକି ଏ ପ୍ରକୃତରେ ସଲ୍ୟୁସନର ଚିନ୍ତାଧାରା ହେବା ଦରକାର, ଯେଉଁଥିରେ ଆମେ ରାଜ୍ୟରେ ଗଞ୍ଜାମ ଜିଲ୍ଲା ହେଉ, ଅନ୍ୟ ଜିଲ୍ଲା ହେଉ, ପଶ୍ଚିମ ଜିଲ୍ଲା ହେଉ, ସାଉଥ ହେଉ, ନର୍ଥ ହେଉ, ଯେଉଁଠି ହେଉ, ଆମେ ସାମଗ୍ରିକ ଭାବରେ ଆକୁ କିପରି ଭାବରେ ବନ୍ଦ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ନେଇକରି ମଧ୍ୟ ସେ କାର୍ଯ୍ୟ ବନ୍ଦ ହେଇପାରିବ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସହଯୋଗ ନେବା, ତାହେଲେ ଯାଇ କାର୍ଯ୍ୟ ଆଗକୁ ଅପଡେଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।